ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଛତିଆ ନିକଟରେ ଇସାର ପେଟ୍ରୋଲ ପମ୍ପ ପାଖରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଟକରୁ ଭଦ୍ରକ ଅଭିମୁଖେ ଆସୁଥିବା ଏକ ପାସେଞ୍ଜର ବସ୍ଟି ଟାଟା ବୋଝେଇ ଏସି ଗାଡ଼ିକୁ ଜୋରସେ ଧକ୍କା ଦେଇଥିଲା। ଫଳରେ ଏକ ଟାଟା ଏସି ଓ କାର୍ ରାସ୍ତାର ବାମପଟେ ଓଲଟି ପଡ଼ିଥିଲେ। ଟାଟା ଏସିରେ ସାର ବସ୍ତା ସବୁ ରାସ୍ତାରେ ପଡ଼ିଯାଇଥିଲା। ତେବେ ଫଳରେ କିଛି ସମୟ ପାଇଁ ରାସ୍ତା ରୋକ ହୋଇଥିଲା। ଖବର ପାଇ ବରୀ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।